କପ୍ତିପଦା ବ୍ଲକ ଶରତ ରଘୁନାଥ ମୁର୍ମୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 2 ଦିନ ଧରି ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଛି ରଜତ ଜୟନ୍ତୀ ସମାରୋହ। ପ୍ରଥମ ଦିନରେ ମାନ୍ୟବର ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ପତାକା ଉତ୍ତୋଳନ କରିଥିଲେ। ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର ଅତିଥି ଭାବେ ଅନୁସୂଚିତ ଜାତି, ଜନଜାତି ତଥା ସଂଖ୍ୟାଲଘୁ ମନ୍ତ୍ରୀ ଜଗନ୍ନାଥ ସିରକା, ମୁଖ୍ୟ ବକ୍ତା ଭାବେ ଡକ୍ଟର ନଗେନ୍ଦ୍ର କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଗୋପାଳ ଚନ୍ଦ୍ର ବେହେରା ଯୋଗଦେଇ ଉପାନ୍ତ ଅଞ୍ଚଳରେ ଆଦିବାସୀ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଅଧ୍ୟକ୍ଷ ଭଗବାନ ପଣ୍ଡାଙ୍କର ଉଚ୍ଚଶିତ ପ୍ରଶଂସା କରିଥିଲେ। ଏହା ଏକ ଅନଗ୍ରସର ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଏକ ଯୁକ୍ତ 3 ଡିଗ୍ରୀ କଲେଜ ପାଇଁ ସ୍ଥାନୀୟ ଜନସାଧାରଣ ମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ। ପରିଶେଷରେ ସନ୍ଧ୍ୟା 7ଟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା।
ଏଇ ଶରତ ଏରିଆରେ ବହୁତ ଘଞ୍ଚ ଜଙ୍ଗଲ ଥିବାରୁ ଏଇଠି ଗୋଟେ ମାତ୍ର କଲେଜ ଅଛି। ସେଇଟା ବି ପୁଣି +2 first year, second year ଅଛି। କିନ୍ତୁ ଏଇଠି ଏଇ ଶରତ ଏରିଆରେ ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି ଯେ ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପାଇଁ ବହୁତ ଇଚ୍ଛୁକ ଥାନ୍ତି। କିନ୍ତୁ ଏଇ ଏରିଆରେ +3 କଲେଜ ନଥିବାରୁ ସେମାନେ କପ୍ତିପଦା, ଉଦଳା କି କରଞ୍ଜିଆ ଯାଇକି ପଢ଼ି ପାରୁନାହାନ୍ତି। ତେଣୁ ସେମାନେ ବହୁତ ମାନେ ଆଗକୁ ତାଙ୍କ ଭବିଷ୍ୟତକୁ କିପରି ହ୍ୟାଣ୍ଡେଲ୍ କରିବେ, ସେମାନେ ସେଇଟା ଜାଣିପାରୁନାହାନ୍ତି। ତେଣୁ ଏଇ ଶରତ ଏରିଆରେ ଗୋଟେ +3 କଲେଜ ହେବା ନିହାତି ଆବଶ୍ୟକ। ତେଣୁ ମୁଁ ସରକାରକୁ ନିବେଦନ କରୁଛି ଯେ ଏଇ ଶରତ ଏରିଆ, ଏଇ ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ଏଇ ଯେଉଁ +2 first year, second year ଅଛି, ତାଠୁ ଆଉ ଏଇ +3 କଲେଜ ହେବା ନିହାତି ଆବଶ୍ୟକ।
ହଁ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ମାର୍କଣ୍ଡ ହେମ୍ବ୍ରମ, ପୂର୍ବତନ ସରପଞ୍ଚ ରାଣୀପୋଖରୀ ଜିପି ତଥା ଏଇ ଯେଉଁ ବିଦ୍ୟାଳୟର ପୁରାତନ ଛାତ୍ର।
କ'ଣ କହିବେ ଏ ବିଦ୍ୟାଳୟ ବାବଦରେ?
ବିଦ୍ୟାଳୟ କହିବି ଯେ ଦୀର୍ଘ 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ରଜତ ଜୟନ୍ତୀ ପାଳନ କରୁଛୁ। ଏହି ଅବସରରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ହେଉଛି। ତା ସହିତ ଏଇ ଯେଉଁ ଦୀର୍ଘ 25 ବର୍ଷ ଭିତରେ ଯେଉଁ କଲେଜଟି ଜର୍ଣ୍ଣାଜୀର୍ଣ୍ଣ ଅବସ୍ଥାରେ ଥିଲା, ଆଜି କିଛି ମାତ୍ରାରେ ଡେଭଲପ୍ ହେଇଛି। ତା ସହିତ ଏଇଠି ବର୍ତ୍ତମାନ ଏ ଅଞ୍ଚଳର ଆଦିବାସୀ ବହୁଳ ଅଞ୍ଚଳ, ଏଠାରେ 90% ଆଦିବାସୀ ଲୋକମାନେ ବସବାସ କରୁଛନ୍ତି। ତେଣୁ ଶିକ୍ଷାର ଆଗକୁ ଗଢ଼ିବାକୁ ହେଲେ ଆମର ଏଇଠି ବିଜ୍ଞାନ ବାଣିଜ୍ୟ ଯଦି ଅନୁଷ୍ଠାନ ଖୋଲନ୍ତା, ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ତା ସହିତ ଆମେ ବର୍ତ୍ତମାନ ଆଗରୁ ଆମେ ଏଇ କଲେଜକୁ +3 କଳାର ଅପଗ୍ରେଡ଼େସନ୍ ହେବା ପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ହେଇପାରୁନୁ। ତେଣୁ ଆମେ ଅନୁରୋଧ କରିବୁ ନବୀନ ସରକାରଙ୍କୁ, ନବୀନ ସରକାର ମହୋଦୟଙ୍କୁ, ଏ ଯେଉଁ +3 କଳା ଯଦି ଖୋଲନ୍ତା, ତାହେଲେ ନିଶ୍ଚିନ୍ତ ଏ ଅଞ୍ଚଳର ପିଲାମାନେ ଉପକୃତ ବୋଲି ମୋର ଆଶା ବିଶ୍ୱାସ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ।